ଖାରବେଳ ସ୍ୱାଇଁଙ୍କ ପାଇଁ ବିଜେପିରେ ଲାଗିଲା ବିଦ୍ରୋହର ନିଆଁ। ଖାରବେଳ ଧର୍ମେନ୍ଦ୍ର ଭର୍ସେସ ମନମୋହନ ପ୍ରତାପ, ଦିଲ୍ଲୀରେ ଯାଇ ପହଞ୍ଚିଲାଣି ଖବର। ଦର୍ଶକ ବନ୍ଧୁ, ଟିକେଟ ରେସ୍ରେ ଗେରୁଆ ଗୋଠରୁ ଖାରବେଳ ଅଲଗା। ନିର୍ବାଚନ ଯାଏଁ ଗେରୁଆ ଛାଲ କାଢି ଫିଙ୍ଗି ଦେଲେ। ବାଲେଶ୍ୱରରେ ଏଥର ବିଜେପି ଭର୍ସେସ ବିଜେପି। ପ୍ରତାପଙ୍କ ବିରୋଧରେ ଖାରବେଳଙ୍କ ସ୍ୱାଧୀନ ପ୍ଲାନ୍। ଲୋକସଭା ଟିକେଟ କଳିରେ ଦୋହଲିଲାଣି ପଦ୍ମ ପାଖୁଡ଼ା। ବିଜେପି ବିରୋଧରେ କୁହୁଳୁଥିବା ଅଦୃଶ୍ୟ ନିଆଁଟା ବିସ୍ଫୋରଣ ହେଲାଣି। ଲୋକସଭା ଟିକେଟ ବଣ୍ଟା ହବାର 24 ଘଣ୍ଟା ନ ହଉଣୁ ବିଦ୍ରୋହର ଚିହ୍ନଟା ଗେରୁଆ କ୍ୟାମ୍ପରେ ଦାଉ ଦାଉ ହୋଇ ଜଳିଲାଣି। ଦଳୀୟ ନେତା ନା ଦଳ ଛାଡ଼ି ଅନ୍ୟ ଆଡ଼କୁ ଡିଆଁ ମାରୁଛନ୍ତି, ନା ଦଳ ସମର୍ଥନରେ ପଦେ କହୁଛନ୍ତି। ବାସ୍ ଦଳ ଭିତରେ ରହି ବିଷା ଉଗାରୁଛନ୍ତି। ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦଉଛନ୍ତି ବିଜେପି ନେତା ଖାରବେଳ ସ୍ୱାଇଁ। ତେବେ ଖାରବେଳ ନା ପୂର୍ବତନ ବିଜେପି ନେତା ହୋଇଛନ୍ତି, ନା ଗେରୁଆ ଗୋଠରୁ ଆଉଟ୍ ହେଉଛନ୍ତି। ଲୋକସଭା ଆସନ ପାଇଁ ତାଙ୍କୁ ଟିକେଟ ନ ମିଳିବାରୁ ଖାରବେଳ ସ୍ୱାଇଁ ସିଧା ଗୋଠରୁ ଆଉଟ୍ ହୋଇଯାଇଛନ୍ତି। ଆଉ ବାଲେଶ୍ୱରରୁ ପ୍ରାର୍ଥୀ ହୋଇଥିବା ପ୍ରତାପ ଷଡ଼ଙ୍ଗୀଙ୍କ ବିରୋଧରେ ଯୁଦ୍ଧ ଦେହି ଡାକରା ଦେଇଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କୁ ବିଜେପି ପୁଣି ପ୍ରାର୍ଥୀ କରିଥିବାରୁ ରାଗି ପାଚି ନିଆଁ ଖାରବେଳ ପ୍ରେସମିଟ୍ କରି ବଡ଼ ଘୋଷଣା କରିଛନ୍ତି। ଆଉ କହିଛନ୍ତି, ନା ସେ କଂଗ୍ରେସ ଯିବେ ନା ବିଜେଡି। ବାଲେଶ୍ୱରରୁ ସ୍ୱାଧୀନ ପ୍ରାର୍ଥୀ ହୋଇ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ବିରୋଧରେ ଲଢ଼େଇ କରିବେ। ଖାରବେଳ କହୁଛନ୍ତି, ସେ କୁଆଡ଼େ ଅସଲି ବିଜେପି। ନିର୍ବାଚନୀ ସର୍ଭେ ରିପୋର୍ଟ କୁଆଡ଼େ ତାଙ୍କ ସପକ୍ଷରେ ରହିଛି। ବିଜେପିରୁ ସେ ପ୍ରାର୍ଥୀ ହେବା ମାତ୍ରେ ଉଭୟ କନ୍ଧମାଳ, ବାଲେଶ୍ୱରରୁ ସହଜରେ ସେ ଜିତି ପାରିବେ। କିନ୍ତୁ କନ୍ଧମାଳରୁ ଆଉ ଲଢ଼ିବାକୁ ସେ ଅନିଚ୍ଛା ପ୍ରକାଶ କରିଥିବା ଖାରବେଳ ପରୋକ୍ଷରେ ଦାବି କରିଥିଲେ। ବିଜେପି ଏଥର ପ୍ରତାପ ଷଡ଼ଙ୍ଗୀକୁ କାଟି ତାଙ୍କୁ ବାଲେଶ୍ୱରରୁ ଟିକେଟ ଦେବ। ଆଉ ତାହା ମଧ୍ୟ ଟିକେଟ ଘୋଷଣା ପୂର୍ବରୁ ପର୍ଯ୍ୟନ୍ତ କୁଆଡ଼େ ଫାଇନାଲ ହୋଇଥିଲା। କିନ୍ତୁ ଗୋଟିଏ ରହସ୍ୟମୟୀ ଶକ୍ତି ପ୍ରତାପଙ୍କ ନାଁରେ ମୋହର ମରାଇ ମୋ ନାଁ କାଟିଦେଲେ ବୋଲି ଅଭିଯୋଗ କରିଛନ୍ତି ଖାରବେଳ ସ୍ୱାଇଁ। ତେବେ କିଏ ସେ ରହସ୍ୟମୟୀ ଶକ୍ତି? କାହିଁକି ବିଳମ୍ବରେ ତାଙ୍କ ନାଁକୁ ଘୋଷଣା କରିବେ ଖାରବେଳ? କଣ ସେ ରହସ୍ୟମୟୀ ଶକ୍ତିଟା ବହୁତ ପାୱାରଫୁଲ କି? ନଚେତ କାହିଁକି ଡରିଗଲେ ଖାରବେଳ ସ୍ୱାଇଁ? ଏମିତି ଏକାଧିକ ପ୍ରସଙ୍ଗ ଉଠିଥିବା ବେଳେ ଖାରବେଳ ପ୍ରେସ୍ ମିଟ୍ରେ ଦମ୍ଭୋକ୍ତି ଦେଖାଇଛନ୍ତି। ସ୍ୱାଧୀନରେ ଲଢ଼େଇ ସେ ଜିତିଯିବେ, ଆଉ ଜିତିବାର ଦିନ ନା ଜିତିବା ପରେ ସେ ପୁଣି ବିଜେପିରେ ମିଶିଯିବେ। ଅର୍ଥାତ୍ ଖାରବେଳ ଏମିତି ଏକ ଧାରୁଆ କଇଁଚି ଧରି ବାଲେଶ୍ୱର ସଂସଦୀୟ କ୍ଷେତ୍ରକୁ ଜଗିଦେଲେ ହିଁ ବିଜେପି ନା ତାଙ୍କୁ ବିରୋଧ କରିପାରିବ, ନା ସପୋର୍ଟ କରିପାରିବ। ସେପଟେ ସାଂସଦ ଥିବା ପ୍ରତାପ କେମିତି କିପରି ଲୋକଙ୍କ କାମ କରିଛନ୍ତି, ତାହା କଡ଼ା ଚିଠା ଖୋଲିଛନ୍ତି ଖାରବେଳ ସ୍ୱାଇଁ। ବିଜେପି ଉପରେ କ୍ଷିପ୍ର ଖାରବେଳ। ବିଜେପିର ପ୍ରତାପ ଷଡ଼ଙ୍ଗୀକୁ ଡାଇରେକ୍ଟ ଟାର୍ଗେଟ କରୁଛନ୍ତି ଖାରବେଳ ସ୍ୱାଇଁ। ଏଥିସହିତ ସେ ନିଜର ବାହୁବଳୀ ମଧ୍ୟ ପାଟିରେ ପାଟିରେ କହିଦେଇଛନ୍ତି। ବାଲେଶ୍ୱରରୁ ସେ 5 ଥର ନିର୍ବାଚନ ଲଢ଼ିଛନ୍ତି। 1998ରୁ 2009 ପର୍ଯ୍ୟନ୍ତ ସାଂସଦ ହୋଇଥିଲେ। ଲୋକସଭା ସଂସଦୀୟ ମଣ୍ଡଳୀର ଜନତାଙ୍କ ସହିତ ତାଙ୍କ ସମ୍ପର୍କ ଅତୁଟ ରହିଛି। ଗତଥର ମୋଦି ତାଙ୍କୁ କନ୍ଧମାଳରୁ ଲଢ଼ିବ ବୋଲି କହିଥିଲେ ବୋଲି ସେ ନିଷ୍ପତ୍ତିକୁ ମାନି ସେଠାରୁ ଲଢ଼ିଥିଲେ। ଏଥର କିନ୍ତୁ କନ୍ଧମାଳ ଟିକେଟ ଆଉ ଯାଜପୁର ନେବାର ନାହିଁ ବୋଲି ରୋକଠୋକ ଜଣାଇ ଦେଇଛନ୍ତି। ସେମିତି ନବରଙ୍ଗପୁରର ପୂର୍ବତନ ସାଂସଦ ପରଶୁରାମ ମାଝୀ ଦଳୀୟ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ମାଝୀକୁ ଦଳ ପ୍ରାର୍ଥୀ ଘୋଷଣା କରିଥିବାରୁ ପ୍ରତିବାଦରେ ସେ ରାଜ୍ୟ ସଭାପତି ମନମୋହନ ମାଝୀଙ୍କୁ କଡ଼ା ଚିଠି ଲେଖି ଚେତାବନୀ ଦେଇଛନ୍ତି। ନିଷ୍ପତ୍ତି ନ ବଦଳାଇଲେ ସେ ଆଉ ତାଙ୍କ ସମର୍ଥକ ଦଳୀୟ କାର୍ଯ୍ୟକୁ ବିରୋଧ କରିବେ ବୋଲି ଧମକ ଦେଇଛନ୍ତି। ଯଦି ଖାରବେଳ ସ୍ୱାଇଁ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ତେବେ ବିଜେପି ଭୋଟ ଭାଗ ଭାଗ ହୋଇଯିବ, ଯାହାର ଫାଇଦା ବିଜେଡି ନେଇପାରେ। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।